ହରି ମାୟା କଲେ ଗୋପୀ ନ ଯାନ୍ତୁ ମଥୁରା। ହରି ମାୟା କଲେ ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ। ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ। ମୋହ ବଲେ ବୃଦ୍ଧି କରିବୁ ଯମୁନା, ଅତି ଭୟଙ୍କର ଦେଖାଇବୁ ରହି ବ୍ରଜଙ୍ଗନା। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ଏତେ କହି ଅନ୍ତର ହେଲେ ଶ୍ୟାମ ଘନ। ଏ ମାୟାରେ କୈବର୍ତ୍ତ କହେ ସୁଦର୍ଶନ। ଗୋବିନ୍ଦ ନିମନ୍ତେ ମୁଁ ଯେ ନିଜେ ନାରାୟଣ। କୈବର୍ତ୍ତ ରୂପରେ ହୋଇବି ବାହାର। ପରମ ବ୍ରହ୍ମ ନାରାୟଣ କରିବ କରୁଣା। ମାଧବ ଚିତ୍ତେ ମୋହିବି ଆଜି ବ୍ରଜାଙ୍ଗନା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଦୀନହୀନ କୈବର୍ତ୍ତ ତୁମ ଚରଣରେ କରୁଛି କୋଟି ଦଣ୍ଡବତ। ଆଜି ଏ ଯମୁନା ଘାଟରେ ସତେ ଯେମିତି ଚାରି ମେଘ ଖସି ପଡୁଛି, ଯମୁନା ନଈଟା ଦୁଇ କୂଳ ଖାଇ ଉଜାଣି ବଢୁଛି। ଆକାଶ ପଡୁଛି ଖସି, ଯମୁନାରେ ଯାଏ ଭାସି। ଧୀବର କାନ୍ଦୁଛି ପ୍ରଭୁ ରଥ ଶୂନ୍ୟ ବାସି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି। ଆସୁଛି ବାରି। ହୁରା ହୁଏ ହାତକୁ ଯୋଡ଼ି, ନିଏ ନାହିଁ ସିଏ ମୋର ମାଣିକ ବେଡ଼ି। ହୁରା ହୁଏ ହାତକୁ ଯୋଡ଼ି, ନିଏ ନାହିଁ ସିଏ ମୋର ମାଣିକ ବେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ଆକାଶ ପଡୁଛି ଖସି।
ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ଧୂଆଁ ଲିଭୁନି, ସରି ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ଧୂଆଁ ଲିଭୁନି, ସରି ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ। ପ୍ରଭୁ ଏ ଜନ୍ମ ପରେ ଆର ଜନ୍ମକୁ ପ୍ରଭୁ ପରମ ବ୍ରହ୍ମ। ଏ ବାହାର ହୋଇଲା କେଉଟ ଝରା। ବେଶୀ ଭଲ ପିଲା ନୁହେଁ, ଟିକିଏ ନୁଙ୍ଗୁରା, ବାହାର ହୋଇଲା କେଉଟ ଝରା। ଏ ବୟସ ଜମାରୁ 80, ଟୁକାଠୁ ମୋ ମନ ବେଶୀ, ଟୁକାଠୁ ମୋ ମନ ବେଶୀ। ବୟସ ଜମାରୁ 80, ଟୁକାଠୁ ମୋ ମନ ବେଶୀ, ଟୁକାଠୁ ମୋ ମନ ବେଶୀ। ମନ ସକ ସକ ହୁଏ, ଆଜି ମନ ସକ ସକ ହୁଏ, ଦେଖି ଦେଖ ବାହାର କେଉଟ। ଏ ବାହାର କୈବର୍ତ୍ତ ହେ ଧରିତା କାତ ଆହୁଲା, ଏ କଳାହାଣ୍ଡିଆଟା ଉଠି ଆସିଲାଣି, ଆଜି କଳାହାଣ୍ଡିଆଟା ଉଠି ଆସିଲାଣି। ଦିଗ ଅନ୍ଧାର ଦିଶିଲା ରେ, ଘାଟେ କିଏ ଡାକିଲା। ସାଇ ସାଇ ପବନ ବହିଲା ରେ, ଘାଟେ କିଏ ଡାକିଲା। ଯେହେତୁ କୈବର୍ତ୍ତ ପୁଅ ଘାଟକୁ ନାବ ନେଇ ଆସିଛି, ସର୍ବପ୍ରଥମେ ମା ଇଷ୍ଟ ଦେବୀ ବାସିନୀକୁ ଟିକେ ବନ୍ଦନା କରିବା, ତାପରେ ଗନ୍ତବ୍ୟ ପଥରେ ଯିବା। ବୁଝ। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ହେ ମା ସିଂହ ବାହିନୀ, ବିଶ୍ୱଜନନୀ, ଧର୍ମପରାୟଣ, ଦୁଷ୍ଟ ନିବାରୀ, ସନ୍ଥ ପାଳୁ, ଯୁଗେ ଯୁଗେ ମା ଆଦିଶକ୍ତି, ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀ, ଏ କୈବର୍ତ୍ତ ପୁଅକୁ ତୁ ଟିକେ ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ନାମ ଗାଉଥିବି, ଜନମେ ଜନମେ ନାମ ଗାଉଥିବି, ଜପି ତୋର ଜପମାଳି ମା, ଜପି ତୋର ଜପମାଳି। ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ବାବୁରେ, ନଦୀ ସେ ପାଖରେ କିଏ କାହିଁକି ଡାକୁଥିଲେ?
ତୁରନ୍ତ ସଖୀ ମଞ୍ଚକୁ ଆସ।
କୈବର୍ତ୍ତ ପୁଅ, ଘାଟିଆ ପୁଅ, ଧୀବର ପୁଅ, ସେମାନଙ୍କ ପାଖରେ ମୋର କି କାର୍ଯ୍ୟ ଅଛି ନା ତାଙ୍କର ମୋ ପାଖରେ କି କାର୍ଯ୍ୟ ଅଛି, ଟିକେ ପଚାରି ବୁଝିବା।
ଘାଟ କୂଳ ସୁନସାନ ହେଇଯାଇଛି, କିଏ କାହିଁକି ଡାକୁଛନ୍ତି? ମୋ ଘାଟରେ କିଏ? କିଏ ଡାକୁଛ?
ହ୍ୟାଲୋ, ତୁରଙ୍ଗ ସଖୀ ମଞ୍ଚକୁ ଆସନ୍ତୁ।
କିଲୋ ଚେଙ୍ଗ ନବ ଚେଙ୍ଗ, କିଲୋ ଜିଆ ନବ ଜିଆ। କିରେ ପୁଅ, ପୁଅ, ଘାଟ କୂଳରେ କାହିଁ କାହାର ଦେଖା ନାହିଁ? ଦେଖିବା, ଆଉ ଟିକେ ମାଛ ଦିଟା ମାରିବା। ମାଛ ମାରିଲେ ସିନା ବୃତ୍ତି ବ୍ୟବସାୟ ପାଇବା, ନହେଲେ କେମିତି ହେବ? ଯା। ଏ ମୋର କୁଡ଼ିଆରେ ଭଲ ଗୀତ ଥିଲା, ଏ ମତେ ନାଉରିଆ କିଏ ଡାକିଦେଲା। କୁଡ଼ିଆରେ ଭଲ ଗୀତ ଥିଲା, ଏ ମତେ ନାଉରିଆ କିଏ ଡାକିଦେଲା। ସଖିଆ ମିତ ମୋର ଭାଙ୍ଗିଲା ରାତି ଅନ୍ଧାର, ମୋର ହାତରୁ ତ କାଚ ଖସିଗଲା, ଗଲା, ହାତରୁ ତ କାଚ ଖସିଗଲା। ଚାଲୁଛି ଜାଲ ଯମୁନା ନଈରେ ପଡ଼ିଛି ବଡ଼ ଭାକୁର। ମାଛ ତରକାରୀ ହେଇଛି ମୋ ଘରେ, ଆସିଛନ୍ତି ମୋ ଶ୍ୱଶୁର। କଙ୍କଡ଼ଟା କୁଆଡ଼େ ଥିଲା, ଏ ଜାଲ ଖଣ୍ଡି ପୁରା କାଟିଦେଲା। କଙ୍କଡ଼ଟା କୁଆଡ଼େ ଥିଲା, ଏ ମୋର ଜାଲ ଖଣ୍ଡି ପୁରା କାଟିଦେଲା। ଏ ନୂଆ ଜାଲ ଖଣ୍ଡି ମୋର ପୁରା ପୁରୀ ଚିରିଗଲା। ମୋର ବେପାର ତ ପୁରା ବୁଡ଼ିଗଲା, ଗଲା ରେ ଗଲା, ବେପାର ତ ପୁରା ବୁଡ଼ିଗଲା। ଏ ମୋର ବେପାରଟା ପୁରା ବୁଡ଼ିଗଲା।
ହଉ ନାବିକ ବନ୍ଧୁ।
କିଲୋ ମୋ ଘାଟରେ କିଏ? କୁଆଡ଼େ ଯିବ? କିଲୋ କୁଆଡ଼େ ଯିବ? କୁଆଡ଼େ ଯିବ? ଯିବ, ଯିବ?
ହ୍ୟାଲୋ।
ହଁ, କଣ ନବ? କଣ ନବ? କଣ ନବ? କଣ ନବ?
ଦଧିବରା।
ମତେ ଟିକେ ଦବ, ମତେ ଟିକେ ଦବ, ମତେ ଟିକେ ଦବ।
Sorry, wrong number.
ତାହେଲେ ମୁଁ କରିବିନି ଆଉ, କରିବିନି ଆଉ, କରିବିନି। କିଲୋ ନଦୀ ଘାଟ ପରେ ମତେ ଘରେ ମତେ ଡାକ କେରାଣ୍ଡି, କିଲୋ ନଦୀ ସେ ପାଖରେ। କିଲୋ ଉଜାଣି ଯମୁନାଜି, ପୁଅ, ନଦୀ ଦି ଖଣ୍ଡି ପଡ଼ିଲେ କଣ କେଉଟ ଛାଡ଼ିଦବ କି? ତାର ବୃତ୍ତି ବେଉସା ହେଲା ନଦୀରେ ପାର କରିବା, ଆଉ ନୁହେଁ କି? ତୁମ ନଈ ତଳ ଗାତ ଦେଖି ହାତ ପୁଡ଼ାଏନି ରଖି, ହାତ ପୁଡ଼ାଏନି ରଖି। ନଈ ତଳ ଗାତ ଦେଖି ହାତ ପୁଡ଼ାଏନି ରଖି, ହାତ ପୁଡ଼ାଏନି ରଖି। ବଡ଼ ବଡ଼ ହାବୁଡ଼ିଲେ ଛୋଟିଆର ତ ମୁଁ ଧରନି, ଆଉ ଯାହା ସବୁ ବଡ଼ ସାଇଜ, ସବୁ ବଡ଼ ସାଇଜ, ସବୁ ବଡ଼ କିଲୋ ବଡ଼ ବଡ଼ ହାବୁଡ଼ିଲେ ଦିଏ ଚାମୁଣ୍ଡି କିଲୋ ନଦୀ ସେ ପାଖରେ। କିଏ ଲୋ କାହିଁକି ଡାକୁଅଛ ମତେ? ମୁଁ ତ ନ ପାରୁଛି ଜାଣିଲ। କିଏ ଲୋ କାହିଁକି ଡାକୁଅଛ ମତେ? ମୁଁ ତ ନ ପାରୁଛି ଜାଣିଲ। କାହା ଘର ଝିଅ, କାହା ଘର ବୋହୂ, ମତେ ତ ବତାଇ ଦିଅଲ। କାହା ଘର ଝିଅ, କାହା ଘର ବୋହୂ, ମତେ ତ ବତାଇ ଦିଅଲ। ନବନାଗରୀ ମତେ କହିବ ଆଜି ବିସ୍ତାରିଲ, ଆଲୋ ନବନାଗରୀ। ଡାକୁଅଛ ମତେ, ମୁଁ ତୋର ପାରୁଛି ଜାଣିଲ, ମୁଁ ତୋର ପାରୁଛି ଜାଣି। ଭୂତ ପିଶାଚିନୀ ଅବା ବେଶ୍ୟା ନାରୀ, ଭୂତ ପିଶାଚିନୀ ଅବା ବେଶ୍ୟା ନାରୀ, ହଇଲୋ ମତେ ଡାକୁଛ କିଏ? ତୁମ ତୁଣ୍ଡ ତ ବାରି ନ ପାରିଲ, ମତେ ଡାକୁଛ।
ଆଗ ଏ ବଉଳ, ଦେଖିଲ ଦେଖିଲ, ଏମିତି ଯମୁନା ପ୍ରଖର ଭାବରେ ବଢି ଚାଲୁଛି। ଏକୂଳରୁ ସେକୂଳକୁ ପାର କରିଦେବା ପାଇଁ ଆମେ ନାଉରୀ ପୁଅକୁ ଡାକିଲେ। ହେଲେ ନାଉରୀ ପୁଅ କହୁଛି, ତୁମେ କିଏ, କେଉଁ ଆଡୁ ଡାକୁଛ, ତମ ପରିଚୟ ଯାଇ ଦେଲେ ମୁଁ ପାର କରିଦେବି। ଆଗ ବଉଳ, ପ୍ରଥମେ ଆମର ପରିଚୟ ଦେଇଦେବା ଚାଲ। ଏ ଭାଇ ଭାଇ ଗୋ, ଏ ଭାଇ ଧୀବର।
ହଁ।
ଏ ଭାଇ ଭାଇ ଗୋ।
Hello hello.
ଏ ଗୋପର ପୁରୁଡାକୁ ତତେ ଗୋପର ଗଇ। ଏ ଭାଇ ଭାଇ ଗୋ, ଗୋପର ପୁରୁଡାକୁ ତତେ ଗୋପର। ଏ ପାର କରିଦେଲେ ମଥୁରା ଯିବୁ, ପାର କରିଦେଲେ ମଥୁରା ଯିବୁ, ପାର କରିଦେଲେ ମଥୁରା ଯିବୁ। ଏ ପାର କରିଦେଲେ ମଥୁରା ଯିବୁ।
ମଥୁରାକୁ ଦହି ଗୋ ଶୁଣ ଗୋ ନନା, ଡାକୁ ଗୋପ ଗୋଇ ଗୋ, ପାର କରିଦେଲେ ନେବୁ ମଥୁରାକୁ ଦହି। ଗୋପପୁର ଝିଅ ଆମ୍ଭେ, ଗୋପପୁର ବୋହୂ ଗୋ, କଂସର ଡର ଅଛି ଲବଣୀକୁ ନେବୁ ଗୋ। ଯମୁନା ବଢ଼େ ପ୍ରଖର ଏ ତରାଇ ଭାଇ ଗୋ, ପାର କରିଦେବା ପାଇଁ ଡାକୁ ଗୋପ ଗୋଇ ଗୋ। ଲଗା କୂଳର ଲଗା କୂଳର ଲଗା କୂଳର ଲଗା କୂଳର ହେଲେ ଯିବୁ ମଥୁରା ପୁର ନବ ଲଗା କୂଳର ଲଗା କୂଳର। ଗୋପପୁରୁ ଆମ୍ଭେ ଆସିଛୁ ଗୋ ସର୍ବେ ଗୋପ ବନିତା, ସର୍ବ ଗୋପ ବନିତା। ଅଷ୍ଟ ସଖୀ ସଙ୍ଗେ ନାଉରୀ ଗୋ ଛନ୍ତି ମଧ୍ୟେ ରାଧିକା।
ବାବୁରେ।
ଗୋପୀମାନେ କହିଲେ, ଆମେ ଗୋପପୁରରୁ ଆସିଛୁ, ଅଷ୍ଟସଖୀ ମଥୁରା ହାଟକୁ ଦଧି ବିକ୍ରୟ କରି ନେଉଛୁ। ଏଣୁକରି ଗୋପପୁର ସମ୍ବନ୍ଧରେ ଗୋଟେ ପ୍ରଶ୍ନ ରଖନ୍ତୁ।
ଆରେ ବାବୁ, ସେ ପାଖରେ ସେମାନେ କହୁଛନ୍ତି ଆମେ ଗୋପପୁରରୁ ରାଧା ସହିତ ଅଷ୍ଟସଖୀ ଆସିଛୁ ମଧୁପୁରକୁ ଦଧି ବିକ୍ରୟ କରି ନେବା ପାଇଁ। ତେଣୁ ଏମାନେ ପ୍ରକୃତରେ ଗୋପପୁରରୁ ଆସିଛନ୍ତି ନା ଆଉ କେଉଁଠୁ ଆସିଛନ୍ତି, ଟିକେ ପଚାରି ବୁଝିବା ବଜା। ଯମୁନାର ନୀଳ ରଙ୍ଗେ ଗୀତ ଗାଇବ, ପାଦ ପଡୁଥିବ, ତାଳ ପଡୁଥିବ, ଦେହ ହେଇଟି ହେଲେ ସିନା ଉଠିବ। ଯମୁନାର ନୀଳ ରଙ୍ଗେ ରଙ୍ଗେଇ ହେଇ ହଉଛ କେତେ ଫୁଲେଇ ଆଲୋ ରୂପର ଗଇ। ଯମୁନାର ନୀଳ ରଙ୍ଗେ ରଙ୍ଗେଇ ହେଇ ସଗ ତୁମ ସ୍ୱାମୀ ନାମ କିସ? କା ଘର ଘରଣୀ କହିବ ଯେ ପୁଣି, ଏକା ଘର ଘରଣୀ କହିବ ଯେ ପୁଣି, ମତେ ତ ଡର ଲାଗଇ ରାଧାରାଣୀ। ପରିଚୟ ଦିଅ ପୁଣି ରାଧାରାଣୀ।
ଆଗ ବଉଳ, ସେ ନାବିକ ପୁଅ କହିଲା, ତମେ ଯେବେ ଗୋପର ଗଇ, ତମେ ଯେବେ ରାଧିକା, ତମ ସ୍ୱାମୀ ନାମ ଯଦି କହିବ ତାହେଲେ ମୁଁ ଜାଣିବି ତମେ ଗୋପର ଗଇ। ଆଗ ବଉଳ, ମୋ ସ୍ୱାମୀଙ୍କ ନାଁ କଣ ମୁଁ ଧରିବି? ହେଲେ ଆଜି ଧରିବାକୁ ପଡିବ, କର୍ମ ନିଶ୍ଚୟ କରିବାକୁ ପଡିବ। କର୍ମ ବେଳେ ସ୍ୱାମୀ ନାଁକ ଧରିଲେ କିଛି ପାପ ହବନି। ମୋ ସ୍ୱାମୀ ନାଁ ନିଶ୍ଚୟ କହିବି ନା। ଯାହା ପଚାରିଲୁ ଧୀବର ଗଛରେ କର ଶ୍ରବଣ ରେ କୈବର୍ତ୍ତ ନନ୍ଦନ। ସଠିକ ଭାବରେ କହିବୁ ରେ ତତେ ଗୋପୀ। ସ୍ୱାମୀଙ୍କ ନାମଟି ଧରିବାରେ ମୋର ପାପ ଅଟଇ ତୋର ଭାଇ। ଏହି ସଖୀ ଗୋଟି ଜାଣନ୍ତି ଯେ ତତେ ଦେବେ ବତାଇ। ଆଗ ସଖୀ, ସମସ୍ତେ ଜାଣନ୍ତି ଯେ ବାମାଙ୍ଗୀ ରାଧିକା କୃଷ୍ଣଙ୍କର ବାମାଙ୍ଗରୁ ଜନ୍ମ ଯେହେତୁ ସେ ହେଉଛନ୍ତି ରାଧିକା। ତେଣୁ ମୁଁ ମୋ ସ୍ୱାମୀ ହେଉଛନ୍ତି କୃଷ୍ଣ, କିନ୍ତୁ ମୋର ଦ୍ୱାପର ଯୁଗରେ ସ୍ୱାମୀ କିଏ? ତମେ ଟିକେ ମୋ ସ୍ୱାମୀଙ୍କ ନାଁ କହିଦେଲ।
ଚନ୍ଦ୍ରଶେଖର ଆପଣ କହିବି।
ହଉ ହଉ, ଦର୍ଶକ ସମାଜ ଆଜ୍ଞା।
ଆରେ କଂସର ଚାକର ହୋଇଲ ରେ ନ କରୁ ନଦୀ ପାର, ଏଡ଼େ ଗର୍ବ କାହାର? ମିଶିକି ମାରିବୁ ରେ ଯିବୁ ଯମ।
ବାବୁରେ, ଆଜି ସମୟ ଅଭାବରୁ ସାର୍ ଟିକେ ମଝିରେ ବ୍ରେକ୍ କରିଦେଲେ। ଗୋଟେ ବଢିଆ କଥାବସ୍ତୁ ଆରମ୍ଭ କରିଥିଲି, ଟିକେ ତର୍ଜମା ହେଇଥିଲେ ଭଲ ହେଇଥାନ୍ତା, ଲୋକ କିଛି ବୁଝିପାରିଥାନ୍ତେ, ଶୁଣିଥାନ୍ତେ। ହଉ ଛାଡ଼, କଳି ପ୍ରସଙ୍ଗ ସାର୍ ଟାଣିଲେ ନା କଳିକି ଯିବା ବଜା। ବଢି ବଢି କଥା କହୁ ଚାଲ ଚାଲ ଦେବି ଛଡ଼େଇ, ଚାଲ ଦେବି ଛଡ଼େଇ। ଭଲ କରି ବାମ୍ଫ ଦେବି ପିଲା ଆଜି ଲୁଗା ଆଡ଼େଇ।
ଆଗ ବଉଳା କହିଲା, ସମୟ ସ୍ୱଳ୍ପ ଯେ କିଛି କରିପାରିଲିନି, ନହେଲେ ତ ଏଇ ବାଳ ବାଛିଲା ଛିଣ୍ଡେଇ ପକେଇଲା। ତୋ ଭଳିଆ ନାଉରୀକୁ ଏ ରାଧା ସୁନ୍ଦରୀ ତା ବାଳରେ ବାନ୍ଧି ନାଳରେ ବୁଲେଇଲା ଲୋକ। ଆରେ ଲେଉଟିଆ ଜାତିରେ ଛୋଟିଆ ରେ ଜାତିରେ ଛୋଟିଆ, ଜାଣୁ କି ଗୋପ ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଚପଲ କିଣିଲେ, ସେ କି ମସ୍ତ
କହିଲା, ତୋ ଭଳି ନାଉରି କେତେ ଦେଖିଛି, ବାଳରେ ଗଣ୍ଠେଇକି ବୁଲୁଛି ଟିକେ।
ତମେ ମାନେ ଖାଇ ନଇ ପଳାଇଛ କେ ଗ୍ରିଲ ତୁଲ କେ ଦେଖନା ବୁଲେ ଲାଗିବା କଥା।
ଏ ସାରେ, ଏ ସାରେ, ଟିକେ ଶୁଣନ୍ତୁ ସାରେ। ଇଏ କହିଲା, ମୁଁ ବାଳରେ ବାନ୍ଧିକିରି ବୁଲେଇ ଦେଇଥାଇତି, ତୁ ମତେ ଚିହ୍ନିନୁ କିଲ? ହେ ବାଳରେ ବାନ୍ଧି ବୋଲି ଦିନ ପୁରେଇଥିଲି, ତୋର କାଟି କୁଟିକି ନଣ୍ଡା କରିଥିଲି, ତୁ ଜାଣିନୁ କଣ? ଆଜି ତ ତଳ ବାଳ ବୁଡ଼ ବାଳ ସବୁ କାଟିଦେବି। ଗୌରୁଣୀ, ତୁମ ମୁଖେ ନାହିଁ ଲଜ୍ଜା, ତୁମ ମୁଖେ ନାହିଁ ଲଜ୍ଜା। ତମ ମୁହଁକୁ ଟିକେ ନାଜ ଲାଗୁଛି। ଆଉ ତମର କୃଷ୍ଣ କଣ ହବ? କୃଷ୍ଣ ତମର କଣ ହବ କିଲୋ? ଭଣଜା ନା? ୟାଙ୍କ ଭଣଜା ଆଜ୍ଞା କୃଷ୍ଣ। ଇଏ କଣ କରୁଛନ୍ତି ଶୁଣ ଟିକେ।